ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପବିତ୍ର ଷଷ୍ଠୀରେ ବିଲ୍ୱବରଣରୁ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ପୂଜାର ଅୟମାରମ୍ଭ ହୋଇଛି। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜାସ୍ଥଳ। ସୁଉଚ୍ଚ ତୋରଣରେ ଝଟକୁଛି ପୂଜା ମଣ୍ଡପ। ଭଳିକି ଭଳି ରଙ୍ଗୀନ ଆଲୋକ, ଆକର୍ଷଣୀୟ ଗେଟ୍ରେ ଝଲସୁଛି ପୂଜା ମଣ୍ଡପ। ଆରମ୍ଭ ହୋଇଯାଇଛି ଉତ୍ସବର ପରିବେଶ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଆଜି ପବିତ୍ର ଷଷ୍ଠୀରେ ବିଲ୍ୱବରଣ ସହ କଳସ ଯାତ୍ରାରୁ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ପୂଜାର ଅୟମାରମ୍ଭ ହୋଇଛି। ଚଣ୍ଡୀପାଠ ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜାସ୍ଥଳ। ରାଜଧାନୀରେ ପାର୍ବଣର ମାହୋଲ ଦେଖିବାକୁ ମିଳିଛି। ଭୁବନେଶ୍ୱର ପ୍ରାୟ 190ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦଶଭୁଜା।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗଜନନୀ ମା ଦୁର୍ଗା। ଆରମ୍ଭ ହୋଇଯାଇଛି ଉତ୍ସବର ପରିବେଶ। ପୀଠେ ମହାସପ୍ତମୀ ଚାଲିଥିବା ବେଳେ ମଣ୍ଡପରେ ବିଲ୍ୱ ବରଣରୁ ଆରମ୍ଭ ଷଷ୍ଠୀ ପୂଜା। ତା ସାଙ୍ଗକୁ ଆକର୍ଷଣୀୟ ତୋରଣ, ଭଳିକି ଭଳି ରଙ୍ଗୀନ ଆଲୋକରେ ଝଲସୁଛି ରାଜଧାନୀ। ସମସ୍ତେ ମାଙ୍କ ଆଗମନକୁ ନେଇ ଉତ୍ସାହିତ। ନୟାପଲ୍ଲୀ ପୂଜା ମଣ୍ଡପରେ ଏଥର ଦକ୍ଷିଣ ଭାରତର କଳା ସଂସ୍କୃତିକୁ ଉପଭୋଗ କରିବେ ଦର୍ଶକ। ଉଚ୍ଚ ଅଟ୍ଟାଳିକା ଓ ସୁନ୍ଦର କାରୁକାର୍ଯ୍ୟ ମଧ୍ୟରେ ପୂଜା ପାଇବେ ମା ଜଗଜନନୀ। ଏହାସହ ଭକ୍ତମାନେ କିପରି ଭଲରେ ମାଙ୍କୁ ଦର୍ଶନ କରିବେ, ସେ ନେଇ ନୟାପଲ୍ଲୀ ପୂଜା ମଣ୍ଡପ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥରକ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବାକୁ ଭୁବନେଶ୍ୱର ମହାନଗର ନିଗମ, କମିଶନରେଟ୍ ପୁଲିସ, ଭୁବନେଶ୍ୱର ଶାନ୍ତି କମିଟି ସହ ସମସ୍ତ ପୂଜା କମିଟି ମିଳିତ ଭାବେ ପଦକ୍ଷେପ ଗ୍ରହଣ କରିଛନ୍ତି।
ନୟାପଲ୍ଲୀ ଦୁର୍ଗା ପୂଜା ଆଜି ତୋରଣ ପୂଜାରେ ଆଜି ଷଷ୍ଠୀ ମାଆଙ୍କର ବେଲବରଣୀ ହେବ। ଆଜି ସନ୍ଧ୍ୟାବେଳେ ମଧ୍ୟ ଭଜନ ସମାରୋହ କରାଯିବ। ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଜନଗହଳି ଦେଖିକି ଆମେ ସିସି କ୍ୟାମେରା ବଢ଼େଇଛୁ ଏବଂ ଭଲେଣ୍ଟିୟର୍ସ ବଢ଼େଇଛୁ, ମହିଳା ଭଲେଣ୍ଟିୟର୍ସ ରଖିଛୁ ଏବଂ ମାଆଙ୍କର ପ୍ରସାଦ ସେବନ ମଧ୍ୟ କରାହେଇଛି। ମାଆଙ୍କ ପୀଠରେ ସପ୍ତମୀ, ଆଜି ସପ୍ତମୀ ଆଳତି କରାଯିବ। ଆଉ ମଧ୍ୟ ଆମେ ବିଭିନ୍ନ ପ୍ରକାର ସମସ୍ତଙ୍କୁ ନିୟୋଜିତ କରିଛୁ। ପୋଲିସ, ଟ୍ରାଫିକ୍ ମଧ୍ୟ ରହିଛନ୍ତି, ପୋଲିସ ବନ୍ଧୁମାନେ ଆମ ସହଯୋଗ କରୁଛନ୍ତି। ଆଉ ବିଶେଷ କରି ମା ଭଉଣୀମାନଙ୍କୁ ଆପଣଙ୍କ ଜରିଆରେ ନିବେଦନ ରଖିବୁ, କୌଣସି ସୁନା ଗହଣା ପିନ୍ଧିକି ଆସିବେନି, ଗହଳି ଜାଗାରେ ରହିବେନି ବେଶୀ ସମୟ। ଆଉ ମାନେ ଆମର ପାଣି ପିଇବା ପାଇଁ ବ୍ୟବସ୍ଥା କରାହେଇଛି।
ଅଷ୍ଟମୀ ପ୍ରସାଦଟା ଆମର ତ ଏବେ କିଛି ଦିନ ହେବ କରାହେଉଛି, ସେଇଟା ବି ଭଲ କରାହେବ। ପ୍ରତିଦିନ ବି ପ୍ରସାଦ ଦୁଇ ଟାଇମ୍ କରାହେଉଛି, ସକାଳ ବେଳା କରାହେଉଛି ଆଉ ମାନେ ରାତିରେ ବି କରାହେଉଛି। କିନ୍ତୁ ଆମେ ଟିକେ ପ୍ରସାଦଟାକୁ ବେଶୀ ଏତେ ଏଠି ଇଏ କରୁ, ମାନେ ଟେଣ୍ଟ ଫେଣ୍ଟ ତ ଇଏ ହେଉଛି, କିନ୍ତୁ ପ୍ରସାଦ ଲୋକ ଖାଇକି ଯାଇଥିଲେ କହିବେ ନାଇଁ, ଆମେ ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଟିକେ ପ୍ରସାଦ ଖାଇକି ଆଇଛୁ, ଆଉ ଘରେ ବାଡ଼ନା ଖାଇବୁନି।
ଶାରଦୀୟ ଦୁର୍ଗାପୂଜା ଆଧ୍ୟାତ୍ମିକ ଜାଗରଣର ଏକ ସୁଯୋଗ। ଏହା ଆମକୁ ଆମ ଭିତରେ ଥିବା ନକାରାତ୍ମକ ଗୁଣଗୁଡ଼ିକୁ ଦୂର କରି ସତ୍ୟ, ଧର୍ମ ଓ ନ୍ୟାୟର ପଥରେ ଚାଲିବାକୁ ପ୍ରେରଣା ଦେଇଥାଏ। ମା ଦୁର୍ଗାଙ୍କୁ ଶକ୍ତିର ପ୍ରତୀକ ଭାବେ ପୂଜା କରାଯାଏ, ଯିଏ ଆମକୁ ସାହସ ଓ ଆତ୍ମବିଶ୍ୱାସ ପ୍ରଦାନ କରନ୍ତି। ଏହା ଏପରି ଏକ ଉତ୍ସବ ଯାହା ଧର୍ମ, ସଂସ୍କୃତି ଓ ସାମାଜିକ ସମନ୍ୱୟର ଏକ ଅପୂର୍ବ ସମ୍ମିଶ୍ରଣ। ମାଙ୍କ ଆଗମନ ପାଇଁ ଭକ୍ତ ମଧ୍ୟରେ ଦେଖିବାକୁ ମିଳୁଛି ଅନେକ ଉତ୍ସାହ। ମାଙ୍କୁ ଦର୍ଶନ କରି ନିଜର ଗୁହାରି ଜଣାଉଛନ୍ତି ଭକ୍ତ।
ସପ୍ତମୀ ବିହିତ ପୂଜା ଚାଲିଛି। ମଣ୍ଡପ ଯେଉଁ ମୃଣ୍ମୟୀ ମୂର୍ତ୍ତି, ତାଙ୍କର ହେଉଛି ଷଷ୍ଠୀ କଳ୍ପ ଆରମ୍ଭ। ବେଲଗଛ ବରଣ କରାଯିବ। କାଲି ସକାଳେ ସପ୍ତମୀ ବିହିତ ନବପତ୍ରିକା ବରଣ କରାଯାଇ ମାଆଙ୍କର ଚକ୍ଷୁଦାନ ଦେଇ ସପ୍ତମୀ ବିହିତ ପୂଜା କରାଯିବ। ଆବାହ୍ୟତେ ତାର ମୂଳ ବୀଜ ମନ୍ତ୍ର, ବୀଜ ମନ୍ତ୍ରରେ ଆବାହନ କରାଯିବ। ବୀଜ ମନ୍ତ୍ରରେ ଆବାହନ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ତାର ଯେଉଁ ପ୍ରକାର ବେଦରେ ଯାହା ସବୁ ଲେଖାଯାଇଛି, ସେଇ ପ୍ରକାର ପୂଜା ଅର୍ଚ୍ଚନା କରାଯିବ। ପ୍ରତ୍ୟେକ ଦେବାଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ତାପରେ ମଣ୍ଡଳ ଦେବତାଙ୍କର ପ୍ରାଣ ପ୍ରତିଷ୍ଠା, ସମସ୍ତ ପୂଜା ସଂକଳ୍ପଠାରୁ ଆରମ୍ଭ କରି ଯାବତୀୟ ପୂଜା ଅର୍ଚ୍ଚନା କରି ପୁଣି ଚଣ୍ଡୀର ଆହୁତି ଦିଆଯିବ।
କାଶତଣ୍ଡି ଫୁଲ ସାରା ଜଗତରେ ଫୁଟିକି ଆହ୍ୱାନ କଲାଣି ମାଆଙ୍କୁ ଯେ ତୁମେ ଧରାପୃଷ୍ଠକୁ ଆସ। ଧରାପୃଷ୍ଠକୁ ଆସିଲେ ମାଆଙ୍କୁ କିଛି ଲୋକ ଦର୍ଶନ କରିବେ, ତାଙ୍କର ପାପ କ୍ଷୟ କରିବେ, ଆଉ କିଛି ଦୁଷ୍ଟ ଲୋକ ସଂହାର ହେବେ। ଏଠି ଯେଉଁ ଆମର ମହିଷାସୁର ବଧ ହେବେ, ଏଇଟା ହେଉଛି ଦୁଷ୍ଟ ନିବାରଣ ହେବେ। ତେଣୁ ମାଆଙ୍କର ସେଥିପାଇଁ ଧରାପୃଷ୍ଠକୁ ଆଗମନ ହୋଇଛି। ଆମେ ସବୁ ବହୁତ ଖୁସି ଆଉ ତାଙ୍କୁ ବହୁତ ହୃଦୟତା ସହିତ ସ୍ୱାଗତ ଜଣା ହେଉଛି ମାଆଙ୍କୁ।
ମୁଁ ପ୍ରତିବର୍ଷ ଦୁର୍ଗା ପୂଜାରେ ମାଆଙ୍କୁ ଦର୍ଶନ କରେ।
ଦର୍ଶନ କରିକି ଠାକୁରାଣୀଙ୍କୁ ଯାହା ମନସ୍କାମନା ଥାଏ ତାଙ୍କୁ ଗୁହାରି ଜଣେଇକି ମୁଁ ମୋ ଇଏ କରେ। ଆଉ ହଁ, ନୟାପଲ୍ଲୀ ସବୁବେଳେ ତା ମଣ୍ଡପ ପାଇଁ ଫେମସ୍ ଅଛି। ତାର ପୂଜା ପାଇଁ ବି ଭଲ ପୂଜା ହୁଏ, ତାର ଅନ୍ନପ୍ରସାଦ ହୁଏ, ସବୁକିଛି ହୁଏ। ବହୁତ ଭଲସେ ସେ ଆରେଞ୍ଜମେଣ୍ଟ କରେ, କିଛି ଏମିତି ବାଧାବିଘ୍ନ ହୁଏ ନା। ଆମେ ଆରାମରେ ଦେଖିକି ଘରକୁ ଫେରିଛୁ। ଆଉ ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କ ଆଶୀର୍ବାଦ ନେବୁ, ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ମା ମଙ୍ଗଳ କରନ୍ତୁ ବୋଲି ମୁଁ କାମନା କରିବି। ଆଉ
ଆଜି ଷଷ୍ଠୀ ପରେ 29ରେ ମହାସପ୍ତମୀ ପୂଜା, 30ରେ ମହାଷ୍ଟମୀରେ ସନ୍ଧି ପୂଜା, 1ରେ ମହାନବମୀ ଓ 2ରେ ବିଜୟା ଦଶମୀରେ ଅପରାଜିତା ହୋମ ଓ ପୂଜା ସହ ଦଶହରା ସମାପନ ହେବ। ଏଥରକ କେତେକ ପୂଜା ମଣ୍ଡପରେ କୁମାରୀ ପୂଜା ସହ ସିନ୍ଦୁର ଖେଳ ମଧ୍ୟ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କୃପାସିନ୍ଧୁ ମହାପାତ୍ରଙ୍କ ସହ ନମିତା ପଣ୍ଡାଙ୍କ ରିପୋର୍ଟ, MBC TV.